ନକଲି ପିଆଜ ମଞ୍ଜି ଦବା ବନ୍ଦ କର,
ବନ୍ଦ କର, ବନ୍ଦ କର।
ନକଲି ପିଆଜ ମଞ୍ଜି ଯୋଗାଇବା ବନ୍ଦ କର,
ବନ୍ଦ କର, ବନ୍ଦ କର।
ଆମର ଦାବି ନ୍ୟାଯ୍ୟ ଦାବି ଉଦ୍ୟାନ ବିଭାଗ ମାନି ନିଅ, ଚଳିବ ନାହିଁ,
ମାନି ନିଅ, ମାନି ନିଅ।
ଆମେ ସମସ୍ତ ପିଆଜ ଚାଷୀ ଆସିଛୁ।
ତୁମର ଠକାମି ଭଣ୍ଡାମି ଚଳିବ ନାହିଁ।
ଆପଣମାନେ ଜାଣିଥିବେ, ପଡ଼ାପଦର ହେଉଛି ପିଆଜର ଏନ୍ତୁଡ଼ିଶାଳ।
ଦୁର୍ନୀତିଖୋର ଅଫିସର ଗୋ ବ୍ୟାକ୍।
ବହୁ ବର୍ଷ ଆମେ ପୂର୍ବପୁରୁଷରୁ ପିଆଜ ଚାଷ କରିଆସୁଛୁ, କିନ୍ତୁ ବିଗତ ବର୍ଷରେ ଉଦ୍ୟାନ ବିଭାଗ ତରଫରୁ ଯେଉଁ ମଞ୍ଜି ଆମକୁ ଦିଆଯାଇଥିଲା ତାହା ସମ୍ପୂର୍ଣ୍ଣ ଭାବରେ ନକଲି ଥିଲା। ଚାଷୀ ବହୁତ କଷ୍ଟ କରି ଋଣ କରଜ କରି ପିଆଜ ଅମଳ କଲେ, କିନ୍ତୁ ଅମଳ ଶୂନ୍ୟ, ପୁରା ଯେମିତି ସେ ଅମଳ ହେବା କଥା ବିଲକୁଲ ହେଲା ନାହିଁ। ତାର ପ୍ରତିବାଦ କରି ଆଜି ଆମେ ଆସିଛୁ ଆଉ ଠିକ୍ ସମୟରେ ପିଆଜ ଯୋଗାଣ, ପିଆଜ ମଞ୍ଜି ଯୋଗାଣ କରିବା ପାଇଁ ଆମେ ଆଜି ଆସିଛୁ। ଆମର ଅକ୍ଟୋବର ଶେଷ ସପ୍ତାହ ସୁଦ୍ଧା ମଞ୍ଜି ଆମର ପାଖରେ ପହଞ୍ଚିଗଲେ ଅକ୍ଟୋବର ଶେଷ ସୁଦ୍ଧା ଆମର ଜମି ପଟାଳି ରେଡ଼ି ହୋଇଯାଏ ଏବଂ ତାର ପରବର୍ତ୍ତୀ ସମୟରେ ଆମେ ପିଆଜ ପଲା ପାଇଁ ପିଆଜ ମଞ୍ଜି ତଳି ପକାଇବା ପାଇଁ ପକାଇ ଦେଉ। ତାପରେ ପରବର୍ତ୍ତୀ ସମୟରେ ତାକୁ ପିଆଜ ଲଗାଯାଏ ଏବଂ ଖୋଚା କୋଡ଼ା ହେଲା ପରେ ଜାନୁଆରୀ ଆଡ଼କୁ ଆମର ପିଆଜ ଅମଳ ହୁଏ। କିନ୍ତୁ ଦୁଃଖର ବିଷୟ, ଏ ଅଞ୍ଚଳରେ ଆମର ଆଜି କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ନାହିଁ। କିଛି କୋଲ୍ଡ ଷ୍ଟୋରେଜ ତ ନାହିଁ, ୟୁନିୟନ ସେଡ୍ ଆସୁଛି, ଯାହାକି ସେମାନେ ପିଆଜ ଚାଷ ନ କରିବା ଲୋକକୁ ବି ଦେଇ ଦେଉଛନ୍ତି, ଯାହାଫଳରେ ଆମର ଅରିଜିନାଲ ଚାଷୀ ସେ ସେଡ଼୍ଟା ପାଇପାରୁନାହିଁ। ପିଆଜ ଚାଷୀ ଆମର ବିଶେଷ କରି ଆମର ବିସିମପୁର ପଞ୍ଚାୟତ ପଡ଼ାପଦରରେ 100 ଚାଷୀ ପିଆଜ ଚାଷ କରନ୍ତି ଏବଂ ସେମାନଙ୍କର 100ରୁ 120 ଏକର ଖଣ୍ଡେ ପିଆଜ ଚାଷ ନିଶ୍ଚିତ ଭାବରେ ହୁଏ।
କେତେ ଏକର ହୁଏ? କେତେ ପ୍ରତିବର୍ଷ କେତେ ପ୍ରଡକ୍ସନ ବାହାରେ?
ପ୍ରତି ପ୍ରଡକ୍ସନ୍ ଆମର 50 ଟନ୍ ପ୍ରତି ପ୍ରଡକ୍ସନ୍ ବାହାରେ।
କେମିତି ଆପଣ କିଛି ରଖୁଛନ୍ତି ନା ସେମିତି ଯାହା ବିକି ଦଉଛନ୍ତି?
କିଛି ନାହିଁ, ଆମେ ଯେତେବେଳେ ସେତେବେଳେ ପୁରା କମ୍ ରେଟ୍ ଥାଏ, ଶାଗ ମାଛ ଦରରେ ଚାଷୀ ତାକୁ ବିକ୍ରି କରିବାକୁ ବାଧ୍ୟ ହୁଅନ୍ତି। କାହିଁକିନା କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ଥିଲେ ସେମାନେ ରଖିଥାନ୍ତେ। ସେ ସମୟରେ ଷ୍ଟାଣ୍ଡିଂ ସମୟରେ ଯେଉଁ ରେଟ୍ଟା ଥାଏ ତାକୁ ବିକି ଦିଅନ୍ତି 10 ଟଙ୍କାରେ।
ନାଇଁ ଉଠିଲେ।
କୋଲ୍ଡ ଷ୍ଟୋରେଜର ତ ସେମିତି ବଡ଼ ଷ୍ଟୋରେଜର ବ୍ୟବସ୍ଥା ତାଙ୍କର କିଛି ନାହିଁ। ଗଭର୍ଣ୍ଣମେଣ୍ଟକୁ ଏମାନେ ଲେଖିବା କଥା। ଛୋଟ ଛୋଟ ଯେଉଁ ଓନିଅନ୍ ସେଡ଼୍ ଦିଅନ୍ତି, କିଛି ଚାଷୀକି ଦେଇଛନ୍ତି, ଯେଉଁମାନେ କି ପିଆଜ ଚାଷ କରୁନାହାନ୍ତି ସେଭଳିଆ ଚାଷୀକି ଦେଇକି ପଳେଇ ଆସୁଛନ୍ତି। ଏମାନଙ୍କର ସ୍ପେଶାଲ ଭେରିଫିକେସନ୍ ନ କରି ସବୁ ଯାକ କାମ ଚାଲିଛି। ଏଠି କିଛି ଦୁର୍ନୀତିଖୋର ଅଫିସର ଅଛନ୍ତି, ତାଙ୍କର ହାତ ଅଛି ଏବଂ କିଛି ମଞ୍ଜି ବ୍ୟବସାୟୀ ସହିତ ତାଙ୍କର ସଲାସୁତୁରା ରହିଛି। ଏମାନେ ମଞ୍ଜିଟା ଲେଟ୍ରେ ଆଣିଲେ ମାର୍କେଟରେ ଅଟୋମେଟିକ୍ ଡିମାଣ୍ଡ ହେବ ମଞ୍ଜିର, ଯାହାକି ଚାଷୀ ମ୍ରିୟମାଣର ଶିକାର ହୁଅନ୍ତି।
ଆପଣ ଯୋଉ ପିଆଜ
ଚଳିବ ନାହିଁ, ଚଳିବ ନାହିଁ। ତୁମର ଠକାମି ଭଣ୍ଡାମି ଚଳିବ ନାହିଁ, ଦୁର୍ନୀତିଖୋର officer go back, go back.
ଚଳିବ ନାହିଁ, ଚଳିବ ନାହିଁ।
ଆଉ ଟଙ୍କାଟେ ଆମେ ଚାଷୀ ପାଇନୁ, ଉପକୃତ କିଛି ହେଇନୁ।
ଦୁର୍ନୀତିଖୋର ଅଫିସର ଗୋ ବ୍ୟାକ୍।
ଯାହା କ୍ଷତି ହେଲା ଆମର ଚାଷୀର ହେଲା, ତାଙ୍କର କିଛି ନାହିଁ। ଖାଲି ମଞ୍ଜି ଅଧା ଦରରେ ଦେଇଦେଲେ, ପଇସାଟା ପାଇଲେ ନେଇଗଲେ ସରକାର, ଆମର କିଛି ଆଉ ଫାଇଦା ନାହିଁ।
ଆଜ୍ଞା।
ଆଉ କୁଡ଼ିଆଟା ଆମକୁ ନିହାତି ଦରକାର, କୁଡ଼ିଆ ମିଶେଇ ପାରିଲା ନାହିଁ।
କେତେ ଏକର ଜାଗାରେ ପିଆଜ?
ଆମର ପିଆଜ ପ୍ରତି ଲୋକ ଏକରେ 2 ଏକର କରୁଛନ୍ତି ଆଜ୍ଞା, କିଛି ନହେଲେ ମୁଁ ଏକରେ କରୁଛି ଆଜ୍ଞା, କିଛି ନହେଲେ 100-150 ଏକର ଆମର ପିଆଜ ଚାଷୀ ପୁଡ଼ାପଦର ବିସିଂପୁର ପଞ୍ଚାୟତରେ ହେଉଛି।
ଆପଣ କେତେ? ହଁ। ନାଇଁ, ଆପଣ କେତେ ପ୍ରତିବର୍ଷ କେତେ ପ୍ରଡକ୍ସନ ବାହାରୁଥିଲା ଆପଣଙ୍କର?
ଆମର କିଛି ନହେଲେ ମୋର 50-60 କୁଇଣ୍ଟାଲ 100 କୁଇଣ୍ଟାଲ ହେଉଛି ଆଜ୍ଞା।
ହଁ, ହେଲେ ରଖିବା ପାଇଁ କିଛି ସୁବିଧା ନାହିଁ।
ସୁବିଧା ଏକରେ ତ ନାହିଁ, ଦ୍ୱିତୀୟରେ ଆମେ ଗଲା ବର୍ଷ ବିଲକୁଲ ପାଇମି ସେନୁ ଯେଉଁ ମଞ୍ଜି ଦେଲେ ସେଟା ଆମେ ଯାହା ହେଲା ତା 10 ଟଙ୍କା 12 ଟଙ୍କା କି 8 ଟଙ୍କାରେ ଦରରେ ବିକିଦେବା କଥା।
ହୁଁ। କାହାକୁ ଦଉଛନ୍ତି?
ଆଉ ଘର ଥିଲେ ତ ଆଜ୍ଞା ଆମ ଭଲ ମଞ୍ଜି ମିଳୁ, ଆଉ ଆମେ ଯେଉଁ ପ୍ରକାର ପିଆଜ ରଖିପାରୁ ସେ କୁଡ଼ିଆଟା ଆମକୁ ଟିକେ ଦୟାପୂର୍ବରୁ ମିଳିଯାଉ।
ଏବେ କ'ଣ ଚାହୁଁଛ ଏବେ?
ଦୁର୍ନୀତିଖୋର officer go back,
Go back, go back.
ସୁଲଭ ପିଆଜ ମଞ୍ଜି ଯୋଗାଇବା ଆମର ଦାବି, ସୁଲଭ ମୂଲ୍ୟରେ ପିଆଜ ମଞ୍ଜି ଯୋଗାଇବା ଆମର ଦାବି,
ଆମର ଦାବି, ଆମର ଦାବି। ଆମର ଦାବି।
ମଞ୍ଜି ଆମର ଆସିବାର ବ୍ୟବସ୍ଥା ହେଉଛି।
ଆମର ଦାବି।
ସପ୍ତାହ ଭିତରେ ଆମେ ମଞ୍ଜି ପାଇଯିବୁ ଏବଂ ଚାଷୀ ଭାଇମାନଙ୍କର ନାଁ ମଧ୍ୟ ଆମେ ଲିଷ୍ଟ କରିଚାଲିଛୁ। ଯେଉଁମାନେ ଅତି ଆଗ୍ରହୀ ଚାଷୀ, ଆର ବର୍ଷ ଯେଉଁମାନେ ଚାଷ କରୁଥିଲେ କିମ୍ବା ତାଙ୍କ ପଡ଼ୋଶୀ ଚାଷ କରୁଥିଲେ, ତାଙ୍କର ଯୋଗାଯୋଗରେ ଅଛନ୍ତି। ତା ସହିତ ଆମର ବିହନ ପ୍ରତି ଏଇ ବର୍ଷ ଭଲ ବ୍ୟବସ୍ଥା କରାହେଇଛି। ଚାଷୀ ଭାଇମାନଙ୍କ ସବସିଡ଼ି ପାଇଁ କିଲୋ ପ୍ରତି 570 ଟଙ୍କା ଦେଇକି ସେ ବିହନ କିଣିବେ ଏବଂ କିଲୋ ପ୍ରତି ସେ ଚାଷ କଲେ ତାଙ୍କର ଜମିରେ ଆମେ 4100 ଟଙ୍କା ପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟରେ ସବସିଡ଼ି ଦେବୁ। ହଁ ସାର୍, ଅକ୍ଟୋବର ଶେଷ ସପ୍ତାହରେ ଆମର ପ୍ରାୟ ଆସିଯାଏ। ତେଣୁ ଆମେ ଆଶା କରୁ ତ ଆଉ 3-4 ଦିନ ଭିତରେ ଆସିଯିବ। ଯେହେତୁ ଛୁଟି ରହିଯାଇଥିଲା କିଛି, ଦୁର୍ଗା ପୂଜା ଛୁଟି, ତା ସହିତ ଆଗକୁ ମଧ୍ୟ 2-3 ଦିନ ଛୁଟି ଅଛି, ସେଥିପାଇଁ ଆମର ଆଉ 3-4 ଦିନ ସବୁ ଲେଟ୍ ହେବାର ସମ୍ଭାବନା ଅଛି। ଆଉ କିନ୍ତୁ ବିହନ ଆସିବ, ଅଲରେଡ଼ି ଇଣ୍ଡେଣ୍ଟ ପ୍ଲେସ୍ ହେଇଯାଇଛି। ବିହନ ସହାୟତା ଗୃହ ପାଇଁ ସେ ଚାଷୀ ଭାଇମାନଙ୍କୁ ଇଣ୍ଡିଭିଜୁଆଲି ସେମାନେ ଆମକୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଥିରେ ସେ 1,75,000 ଖର୍ଚ୍ଚ କଲେ 87,500 ଟଙ୍କା 50% ସବସିଡ଼ି ପାଇପାରିବେ। ସାର୍, ଭଲ ପ୍ରଶ୍ନଟେ, କିନ୍ତୁ ଆମର ଯେଉଁ ସାଇଣ୍ଟିଷ୍ଟ ମାନେ କହୁଛନ୍ତି କୋରାପୁଟ ଜିଲ୍ଲାର ସବୁ ଜାଗାରେ ଏଇ ଚାଷ କରାଯାଇପାରିବ ନାହିଁ, କାହିଁକିନା ଟିକେ ଉଷ୍ଣତା ମଧ୍ୟ ଦରକାର। ଆମର ଓଡ଼ିଶାରେ ଦେଖିଲେ ଆମେ ବଲାଙ୍ଗୀର, ଆପଣଙ୍କର କନ୍ଧମାଳ, ନୂଆପଡ଼ା, ତାପରେ ଟିଟିଲାଗଡ଼, ଏସବୁ ହେଉଛି ବରଗଡ଼, ତାପରେ ଅନୁଗୁଳ, ଏଗୁଡ଼ା ଆମର କୋରାପୁଟ ନା ସରି ଆମର ଓଡ଼ିଶାର ପିଆଜ ବେଲ୍ଟ, ଯେଉଁଥିରେ କି ଆମର ବହୁ ମାତ୍ରାରେ ଚାଷ କରାଯାଉଛି। ସେଇଭଳିଆ ଆମେ ଦେଖିବା ପାଇଁ ଗଲେ କୋରାପୁଟରେ ଆମେ ବୋରିଗୁମା ବ୍ଲକ ଆମର ପିଆଜ ବେଲ୍ଟ ଏବଂ ଆମେ ମଧ୍ୟ ସେଇ ଏରିଆରେ ଫୋକସ୍ କରୁ ଚାଷ କରିବାକୁ ପିଆଜ। ତେଣୁ ଆମର ସେ ଚାଷ କରିବା ସହିତ ସଂରକ୍ଷଣଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଚାଷ କରିସାରିଲା ପରେ ଭଲ ଭାବରେ ଖୋଲା ପବନ ଯାତାୟାତ କରୁଥିବା ଜାଗାରେ ବାଉଁଶ ଘରରେ ପିଆଜ ରଖିଲେ ସେମାନେ ତାକୁ ଆରାମରେ 6 ମାସ ପର୍ଯ୍ୟନ୍ତ ସାଇତି ରଖିପାରିବେ ଏବଂ ଭଲ ରେଟ୍ ପାଇପାରିବେ ଅମଳ ପରେ।